ବିଜୟ ସହିତ ପ୍ଲେ ଅଫରେ ନିଜର ସ୍ଥାନ ପକ୍କା କରିଛି କୋଣାର୍କ ସୂର୍ଯ୍ୟସ୍ ଓଡ଼ିଶା। ଗତକାଲି ଶ୍ରୀନଗରର ବାକ୍ସି ଷ୍ଟାଡିୟମରେ ଗୁଜୁରାଟ ଗ୍ରେଟ୍ସକୁ 7 ୱିକେଟରେ ଧୂଳି ଚଟାଇ କୋଣାର୍କ ସୂର୍ଯ୍ୟସ୍ ଓଡ଼ିଶା ଲିଜେଣ୍ଡସ୍ ଲିଗ୍ କ୍ରିକେଟର 2024ରେ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିଛି। ଟସ୍ ଜିତି କେଏସଓ ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 20 ଓଭରରେ ଗୁଜୁରାଟ ଗ୍ରେଟ୍ସ 8 ୱିକେଟ୍ ବିନିମୟରେ 141 ରନ୍ରେ ସୀମିତ ରହିଥିଲା। କୋଣାର୍କ ସୂର୍ଯ୍ୟସ୍ ଓଡ଼ିଶା ଗତକାଲି ଲିଜେଣ୍ଡସ୍ ଲିଗ୍ର ଏହି ଟୁର୍ଣ୍ଣାମେଣ୍ଟରେ ଏକ ଇତିହାସ ରଚିଛି। କେଭେନ୍ କୁପର 25 ରନ୍ ଦେଇ ହ୍ୟାଟ୍ରିକ୍ ୱିକେଟ୍ ନେଇଥିଲେ। 142 ରନ୍ର ଲକ୍ଷ୍ୟ ପିଛା କରିବା ପାଇଁ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲେ ରିଚାର୍ଡ ଲେଭି ଏବଂ ଦିଲସାନ ମୁନାୱରା। ସେମାନେ ପ୍ରଥମ ୱିକେଟ୍ ପାଇଁ 61 ରନ୍ ଯୋଡ଼ିଥିଲେ। ଲେଭି 14 ବଲ୍ରୁ 25 ରନ୍ ସ୍କୋର କରି ସିକୁଗେ ପ୍ରସନ୍ନଙ୍କର ଶିକାର ହୋଇଥିଲେ। ମୁନାୱରା ଏବଂ କେଭେନ୍ ଓ ବ୍ରାୟନ୍ ମିଶି ଦ୍ୱିତୀୟ ୱିକେଟ୍ ପାଇଁ 56 ରନ୍ ଯୋଡ଼ିଥିଲେ। ମୁନାୱରା 38 ବଲ୍ରୁ 47 ରନ୍ କରିଥିଲେ। କେଭେନ୍ ଓ ବ୍ରାୟନ୍ ଏବଂ ଇରଫାନ ପଠାନ ଶେଷ ପର୍ଯ୍ୟନ୍ତ ରହି ଦଳକୁ ବିଜୟ ଦିଗରେ ନେଇଯାଇଥିଲେ। କେଭେନ୍ 26 ବଲ୍ରୁ 43 ରନ୍ ଏବଂ ଇରଫାନ 6 ବଲ୍ରୁ 19 ରନ୍ କରି not out ରହିଥିଲେ। ଦଳର ଅଧିନାୟକ ଇରଫାନ ପଠାନ 14 ଓଭରର ଶେଷ ବଲ୍ରେ ଏକ ବିଶାଳ ଛକା ମାରି ଦଳକୁ ବିଜୟ ଦେଇଥିଲେ। ଗୁଜୁରାଟ ଗ୍ରେଟ୍ସ ପାଇଁ ଜେରୋମ୍ ଟେଲର, ମାନନ ଶର୍ମା ଏବଂ ସିକୁଗେ ପ୍ରସନ୍ନ ଏକ ଏକ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ର ମ୍ୟାନ୍ ଅଫ୍ the match କେଏସ୍ଓର ବୋଲର କେଭେନ୍ କୁପର ହୋଇଥିଲେ। କୋଣାର୍କ ସୂର୍ଯ୍ୟସ୍ ଓଡ଼ିଶା ଆଜି ଦିନ 3ଟା ସମୟରେ ସଦର୍ଣ୍ଣ ସୁପରଷ୍ଟାର୍ସଙ୍କ ବିପକ୍ଷରେ ଲିଗ୍ର ପ୍ରଥମ ପ୍ଲେ ଅଫ୍ ମ୍ୟାଚ୍ ଖେଳିବ।
ମୁଁ ମୀରା ଦାସ, ମୁଁ ଜଣେ ଓଡ଼ିଶୀ ଡାନ୍ସର। ଓଡ଼ିଶାରୁ ଆସିଛି ଏଇ ଆର୍ଟିଷ୍ଟ ମାନେ, ଏଇ ଯୋଉ ପ୍ଲେୟର ମାନଙ୍କ ପାଇଁ। ଆଉ ମାନେ it's worth coming. ସେମାନେ ନାଁ ଦିଆ ହେଇଛି କୋଣାର୍କ ସୂର୍ଯ୍ୟ, ଆଉ ସେଟା ଓଡ଼ିଶା ଟିମ୍ ଲିଡ୍ କରୁଛି। ଆଉ ଏଇଟା ଏଇଠି ଶ୍ରୀନଗରରେ ଯୋଉ ଜିତିଲା, it's a great achievement for us and we are so happy and we congratulate all the players and we are proud of them. ବହୁତ ଭଲ ଲାଗିଲା। ନା, ଆକ୍ଚୁଆଲି ମତେ ଲାଗିଲାନି କର ୟା ମର। ସେମାନଙ୍କର ଯୋଉ କନଫିଡେନ୍ସ ଲେଭେଲଟା ୱାଜ ସୋ ହାଇ, ଲାଗୁଥିଲା ପ୍ରଥମରୁ ଆମେ ଜିତିବା ବୋଲି। ସୋ ଲାଗୁଛି ଯେ it's a great achievement and congratulation to all of us. ଆମେ ମାନେ being Odia, I feel so proud. 4.5 କୋଟି ଓଡ଼ିଆଙ୍କ ପାଇଁ ଏମାନେ ଯୋଉ ଗର୍ବ ଆମ ପାଇଁ ଆଣିଦେଇଛନ୍ତି, ଓଡ଼ିଶାବାସୀ ସେଥିପାଇଁ ବହୁତ ନିଜକୁ ଭାଗ୍ୟବାନ ମନେ କରିବେ। ଆଉ ଗୋଟେ ମାନେ କ୍ରିକେଟ ଇତିହାସରେ, ମାନେ ଭାରତରେ କ୍ରିକେଟ ଇତିହାସରେ କୋଣାର୍କ ସୂର୍ଯ୍ୟ ଗୋଟେ କୋଣାର୍କ ସୂର୍ଯ୍ୟ ଭଳିଆ ଚମକିବ, ସେ ବିଶ୍ୱାସ ଆମର ଅଛି।
ହ୍ୟାଲୋ, ମୋ ନାଁ ସିଦ୍ଧାର୍ଥ ପରିଜା। ଆମେ ଆସିଛୁ ଭୁବନେଶ୍ୱରରୁ ସ୍ପେଶାଲି ଏ ମ୍ୟାଚ୍ ଦେଖିବା ପାଇଁ। ଶ୍ରୀନଗର ଆମମାନେ ଆଜି କେବେ ଆସିନଥିଲୁ। ଫର୍ଷ୍ଟ ଟାଇମ୍ ପାଇଁ କୋଣାର୍କ ସୂର୍ଯ୍ୟାସଙ୍କ ମ୍ୟାଚ୍ ଦେଖିବା ପାଇଁ ଆମେ ଓଡ଼ିଶାରୁ ଆସିଛୁ and it's is quite a pleasant day. ସେମାନଙ୍କ ଜିତିବା ଦେଖିକି ଆମେ ବହୁତ କନଫିଡେଣ୍ଟ କି ଆଗକୁ ଯାଇକି ଯେତିକି ଥଣ୍ଡା ଏଇଠି ଅଛି, I am pretty sure player ମାନଙ୍କୁ ୟାଠୁ ଡବଲ୍ ଟ୍ରିପଲ୍ ଥଣ୍ଡା ଲାଗୁଥିବ, but still they played so well and I really wish and hope that ସେମାନେ ଫାଇନାଲ୍ସ ବି ଜିତିକି ଟ୍ରଫି ନେଇକି ଓଡ଼ିଶା ଆସନ୍ତୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।